ଓମ୍ ଶାନ୍ତି। 28/10/22ର ସାକାର ମହାବାକ୍ୟ। ମଧୁର ସନ୍ତାନଗଣ, ଭୋଳାନାଥ ବାବା ଜଣେ ହିଁ ଅଟନ୍ତି, ଯିଏକି ଜ୍ଞାନରତ୍ନ ଦ୍ୱାରା ତୁମର ଅଣ୍ଟି ଭରି ଦେଉଛନ୍ତି। ସିଏ ହିଁ କଳ୍ପବୃକ୍ଷର ବୀଜରୂପ ଅଟନ୍ତି। ତାଙ୍କର ତୁଳନା ଆଉ କାହା ସହିତ କରିପାରିବା ନାହିଁ। ପ୍ରଶ୍ନ: ବହୁତ ପିଲାମାନେ ବାବାଙ୍କୁ ମଧ୍ୟ ଠକିବାକୁ ଚେଷ୍ଟା କରିଥାନ୍ତି, କିପରି ଏବଂ କାହିଁକି? ଉତ୍ତର: ବାବାଙ୍କୁ ଯଥାର୍ଥ ରୂପେ ନ ଚିହ୍ନିବା କାରଣରୁ ଭୁଲ କରି ମଧ୍ୟ ଲୁଚାଉଛନ୍ତି, ସତ୍ୟ କହୁନାହାନ୍ତି। ସଭାରେ ଲୁଚି ବସି ଯାଉଛନ୍ତି। ସେମାନଙ୍କୁ ଜଣା ହିଁ ନାହିଁ ଯେ ଧର୍ମରାଜ ବାବା ସବୁକିଛି ଜାଣିଛନ୍ତି। ଦଣ୍ଡକୁ କମ୍ କରିବାର ଉପାୟ ହେଉଛି ଯେ ସତ୍ୟ ବାବାଙ୍କୁ ସତ୍ୟ ଶୁଣାଅ। ଗୀତ ଅଛି, ଭୋଲେନାଥ ସେ ନିରାଲା। ଓମ୍ ଶାନ୍ତି। ପିଲାମାନେ ବୁଝିଗଲେଣି ଯେ ଭୋଳାନାଥ ସର୍ବଦା ଶିବଙ୍କୁ ହିଁ କୁହାଯାଇଥାଏ। ଶିବ ଭୋଳା ଭଣ୍ଡାରା ବୋଲି କୁହାଯାଏ। ଶଙ୍କରଙ୍କୁ ଭୋଳାନାଥ ବୋଲି କହିବା ନାହିଁ, ନା ଆଉ କାହାକୁ ଜ୍ଞାନର ସାଗର ବୋଲି କହିପାରିବା। ବାବା କହୁଛନ୍ତି, ମୁଁ ହିଁ ଆସି ପିଲାମାନଙ୍କୁ ଆଦି ମଧ୍ୟ ଅନ୍ତର ଜ୍ଞାନ ଅଥବା ନଲେଜ ଶୁଣାଉଛି। ତେବେ ଜ୍ଞାନର ସାଗର ଜଣେ ହିଁ ଅଟନ୍ତି, ଶଙ୍କର କିମ୍ବା ଅବ୍ୟକ୍ତ ବ୍ରହ୍ମା ନୁହନ୍ତି। ଅବ୍ୟକ୍ତ ବ୍ରହ୍ମା ତ ସୂକ୍ଷ୍ମବତନରେ ରହିଥାନ୍ତି। ଅନେକ ଏଇ କଥାରେ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି ଯେ ଦାଦାଙ୍କୁ ଭଗବାନ ବ୍ରହ୍ମା ବୋଲି କାହିଁକି କହୁଛନ୍ତି, କିନ୍ତୁ ଅବ୍ୟକ୍ତ ବ୍ରହ୍ମାକୁ ମଧ୍ୟ ଭଗବାନ ବୋଲି କହିପାରିବା ନାହିଁ। ବର୍ତ୍ତମାନ ବାବା ବୁଝାଉଛନ୍ତି ଯେ ମୁଁ ହିଁ ତୁମମାନଙ୍କର ଅଲୌକିକ ପିତା ଅଟେ। ପରଲୋକ ନା ସ୍ୱର୍ଗକୁ ନା ନର୍କକୁ କହିବା। ପରଲୋକ ଅର୍ଥାତ୍ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱ ଲୋକ, ଯେଉଁଠାରେ ଆତ୍ମାମାନେ ନିବାସ କରୁଛନ୍ତି। ସେଥିପାଇଁ ତାଙ୍କୁ କହୁଛନ୍ତି ପରମପ୍ରିୟ ପାରଲୌକିକ ପରମ ପିତା, କାହିଁକି ନା ସିଏ ପରଲୋକରେ ରହିଥାନ୍ତି। ଭକ୍ତି ମାର୍ଗରେ ଲୋକମାନେ ଯେତେବେଳେ ପ୍ରାର୍ଥନା କରିଥାନ୍ତି, ସେତେବେଳେ ତାଙ୍କର ଆଖି ଉପରକୁ ନିଶ୍ଚିତ ଯାଇଥାଏ। ତେଣୁ ବାବା ବୁଝାଉଛନ୍ତି ଯେ ମୁଁ ସାରାକଳ୍ପ ବୃକ୍ଷର ବୀଜ ରୂପେ ଅଟେ। ଏକମାତ୍ର ଶିବଙ୍କ ବ୍ୟତୀତ କାହାକୁ ମଧ୍ୟ ସ୍ରଷ୍ଟା ବୋଲି କହିପାରିବା ନାହିଁ। ଏକମାତ୍ର ସିଏ ହିଁ ସ୍ରଷ୍ଟା, ସୃଷ୍ଟିର ରଚୟିତା ଅଟନ୍ତି। ବାକି ସମସ୍ତେ ତାଙ୍କର ରଚନା ଅଟନ୍ତି। ଏବେ ସ୍ରଷ୍ଟା ହିଁ ନିଜର ରଚନାକୁ ବର୍ଷା ଦେଉଛନ୍ତି। ସମସ୍ତେ କହୁଛନ୍ତି ଯେ ଆମକୁ ଈଶ୍ୱର ଅଥବା ଖୁଦା ସୃଷ୍ଟି କରିଛନ୍ତି। ତେଣୁ ସେହି ଈଶ୍ୱରଙ୍କୁ ସମସ୍ତେ ପିତା ବୋଲି କହିବେ ନା? ଗାନ୍ଧିଜୀଙ୍କୁ ତ ପିତା ବୋଲି କହିବେ ନାହିଁ। ସୃଷ୍ଟିର ରଚୟିତା ପିତା ଜଣେ ଅଟନ୍ତି। ସିଏ ହିଁ ବୁଝାଉଛନ୍ତି ଯେ ମୁଁ ତୁମର ପାରଲୌକିକ ପରମପିତା ଅଟେ। ବାକି ଆତ୍ମାମାନେ ତ ସବୁ ଏକା ଭଳି ଅଟନ୍ତି, କେହି ଛୋଟ ବଡ଼ ହୋଇନଥାନ୍ତି। ଯେପରି ଜ୍ଞାନ ସୂର୍ଯ୍ୟ, ଜ୍ଞାନ ଚନ୍ଦ୍ରମା, ଜ୍ଞାନ ତାରକା, ତେବେ ସେହି ସୂର୍ଯ୍ୟ ଏବଂ ଚନ୍ଦ୍ରର ଆକାରରେ ତ ଫରକ ରହିଛି, କିନ୍ତୁ ଆତ୍ମାମାନଙ୍କର ଆକାର ତ ଏକା ଭଳି ଅଟେ। ବାବା କହୁଛନ୍ତି, ମୁଁ ଆକାରରେ ବଡ଼ ନୁହେଁ, କିନ୍ତୁ ମୁଁ ପରମଧାମରେ ରହିଥାଏ। ସେଥିପାଇଁ ମୋତେ ପରମାତ୍ମା ବୋଲି କହୁଛନ୍ତି। ପରମାତ୍ମାଙ୍କ ପାଖରେ ହିଁ ସମସ୍ତ ଜ୍ଞାନ ରହିଛି। ବାବା ବୁଝାଉଛନ୍ତି, ଯେପରି ମୁଁ ଅଶରୀରୀ ଅଟେ, ସେହିପରି ଆତ୍ମା ମଧ୍ୟ କିଛି ସମୟ ପରମଧାମରେ ଅଶରୀରୀ ରହିଥାଏ। ବାକି ଏହି ସୃଷ୍ଟି ରଙ୍ଗମଞ୍ଚ ଉପରେ ଆତ୍ମା ଅଧିକ ସମୟ ରହିଥାଏ। ତେବେ ଯେପରି ତୁମେ ଆତ୍ମାମାନେ ତାରକା ସଦୃଶ, ସେହିପରି ମୁଁ ମଧ୍ୟ ଅଟେ। ଯଦି ମୁଁ ବଡ଼ ହୋଇଥାନ୍ତି, ତେବେ ଏହି ଶରୀରରେ ଫିଟ୍ ହୋଇନଥାନ୍ତି। ଯେପରି ଆଉ ସବୁ ଆତ୍ମାମାନେ ଅଭିନୟ କରିବାକୁ ଆସୁଛନ୍ତି, ସେହିପରି ମୁଁ ମଧ୍ୟ ଆସୁଛି। ଭକ୍ତି ମାର୍ଗରୁ ବାବାଙ୍କର ଅଭିନୟ ଆରମ୍ଭ ହୋଇଥାଏ। ସତ୍ୟଯୁଗ ତ୍ରେତାରେ ତ ବାବାଙ୍କର କୌଣସି ଅଭିନୟ ନାହିଁ। ଏବେ ନିଜେ ଆସି ଆମକୁ ସମ୍ପୂର୍ଣ୍ଣ ବର୍ଷା ଦେଉଛନ୍ତି। ନିଜଠାରୁ ମଧ୍ୟ ଦୁଇ ପାଦ ଆଗକୁ ନେଇଯାଉଛନ୍ତି। ଆମକୁ ବ୍ରହ୍ମାଣ୍ଡ ଏବଂ ସୃଷ୍ଟି ଉଭୟର ମାଲିକ କରୁଛନ୍ତି। ପିଲାଙ୍କୁ ଯୋଗ୍ୟ କରିବା ଏହା ତ ପ୍ରତ୍ୟେକ ବାପର କର୍ତ୍ତବ୍ୟ ହୋଇଥାଏ। ତେଣୁ ବାବା ଆମର କେତେ ସେବା କରୁଛନ୍ତି। ଯଦି କାହାର 7ଟି ପିଲା ହୋଇଥାନ୍ତି, କେହି ଡାକ୍ତର, ଇଞ୍ଜିନିୟର, ଓକିଲ ହୋଇଥାନ୍ତି, ତେବେ ବାପ ଖୁସିରେ ବିଭୋର ହୋଇଯାଇଥାନ୍ତି। ଲୋକମାନେ ମଧ୍ୟ ତାଙ୍କର ପ୍ରଶଂସା କରିଥାନ୍ତି ଯେ ବାପା ସବୁ ପିଲାମାନଙ୍କୁ ପାଠ ପଢ଼ାଇ ଯୋଗ୍ୟ କରିଦେଇଛନ୍ତି। କିନ୍ତୁ ସମସ୍ତେ ତ ଏକାପରି ହେଉନାହାନ୍ତି, ସମସ୍ତେ ତ ଭିନ୍ନ ଭିନ୍ନ ପ୍ରକାରର ହୋଇଥାନ୍ତି। ସେହିପରି ବାବା କହୁଛନ୍ତି, ମୁଁ ତୁମକୁ କେତେ ଯୋଗ୍ୟ କରାଉଛି। ଏହି ବାବା ଦେଖ କିପରି ଅଟନ୍ତି। ଏହାଙ୍କର ସ୍ଥୂଳ ନାମ ରୂପ କିଛି ହେଲେ ନାହିଁ।
ଶିବ ବାବା ଅନ୍ୟର ଶରୀରରେ ପ୍ରବେଶ କରି ଆମମାନଙ୍କୁ ପାଠ ପଢ଼ାଉଛନ୍ତି। ଏହା କଳ୍ପ ପୂର୍ବ ଭଳି ପାଠପଢ଼ା ଅଟେ, ପାଠଶାଳା ଅଟେ। ତେବେ ନିଶ୍ଚିତ ଗୀତାର ଭଗବାନ ଗୀତା ପାଠଶାଳା କରିଛନ୍ତି, ଯେଉଁଠାରେ ସମସ୍ତଙ୍କୁ ଜ୍ଞାନରୂପୀ ଘାସ ଜ୍ଞାନ ଅମୃତ ପିଆଉଛନ୍ତି। କେହି କହୁଛନ୍ତି ଏହା କୃଷ୍ଣଙ୍କର ଗୋଶାଳା ଅଟେ, କେହି ପୁଣି କହୁଛନ୍ତି ଏହା ବ୍ରହ୍ମାଙ୍କର ଅଟେ। କିନ୍ତୁ ବାସ୍ତବରେ ଏହା କ'ଣ? ଏହା ଶିବ ବାବାଙ୍କର ହିଁ ଗୋଶାଳା ଅଟେ। କିନ୍ତୁ ଏହାଙ୍କର ଶରୀର ନଥିବା କାରଣରୁ ବ୍ରହ୍ମାଙ୍କ ନାମ ସହିତ ଯୋଡ଼ି ଦେଇଛନ୍ତି। ବାକି କୃଷ୍ଣଙ୍କୁ ତ ଗାଈ ପାଳନ କରିବାର ଆବଶ୍ୟକତା ନାହିଁ। କୃଷ୍ଣକୁ କେହି ପତିତ ପାବନ ବୋଲି କହୁନାହାନ୍ତି। ଗାନ୍ଧିଜୀ ମଧ୍ୟ ଗୀତା ଧରି ମୁଖରେ ସୀତାରାମ ଉଚ୍ଚାରଣ କରୁଥିଲେ, କାହିଁକି ନା ସିଏ ରାମ କୃଷ୍ଣ କଚ୍ଛ ମଚ୍ଛ ସବୁଥିରେ ଭଗବାନ ଅଛନ୍ତି ବୋଲି ମାନୁଥିଲେ। ଆଗରୁ ଆମେମାନେ ମଧ୍ୟ ଏହିପରି ଭାବୁଥିଲୁ, ଆମର ମଧ୍ୟ ବୁଦ୍ଧିର ତାଲା ବନ୍ଦ ଥିଲା। ଏବେ ଶିବ ବାବା ଆସି ଆମକୁ ଜାଗ୍ରତ କରିଛନ୍ତି। ସବୁ ଆତ୍ମାଙ୍କୁ କବରରୁ ବାହାର କରି ମଶା ସଦୃଶ ପରମଧାମ ଘରକୁ ନେଇଯାଉଛନ୍ତି। ପୁଣି ଠିକ୍ ସମୟରେ ଧୀରେ ଧୀରେ ସୃଷ୍ଟି ରଙ୍ଗମଞ୍ଚକୁ ଓହ୍ଲାଇଥାନ୍ତି। ତୁମକୁ ବାବା ବୁଝାଉଛନ୍ତି ଯେ କେବଳ ମୋତେ ୟାଦ କର। ଛାତ୍ରର ମଧ୍ୟ ପିତା ଶିକ୍ଷକ ମନେ ରହିଥାନ୍ତି। ତୁମକୁ ତ ବାବା ପାଠ ପଢ଼ାଉଛନ୍ତି। ଶିବ ବାବା ତୁମର ଗୁରୁ ମଧ୍ୟ ଅଟନ୍ତି। ଏଠାରେ ତୁମମାନଙ୍କୁ ତିନି ଜଣଙ୍କର ଶକ୍ତି ମିଳୁଛି, ତଥାପି ତୁମେ ଏପରି ବାବାଙ୍କୁ ଭୁଲି ଯାଉଛ। ଏଭଳି ମଧ୍ୟ ନିଶ୍ଚୟ ବୁଦ୍ଧି ବୁଲାଉଥିବା ସର୍ବଗୁଣ ସମ୍ପନ୍ନ ସନ୍ତାନ ଅଛନ୍ତି, ଯେଉଁମାନେ କି 5 ମିନିଟ୍ ମଧ୍ୟ ୟାଦ କରୁନାହାନ୍ତି। ସେଥିପାଇଁ କହୁଛନ୍ତି ଯେ ଅହୋ ମାୟା, ମୁଁ ପିଲାମାନଙ୍କର ତାଲା ଖୋଲୁଛି, ତୁମେ ବନ୍ଦ କରିଦେଉଛ। ଯଦି ଟିକିଏ ବି ବିକାରରେ ଗଲ ତେବେ ବୁଦ୍ଧିର ତାଲା ବନ୍ଦ ହୋଇଯାଇଥାଏ। ତଥାପି ମଧ୍ୟ ସତ୍ୟ ଶୁଣାଇବା ଦ୍ୱାରା ଦଣ୍ଡ କମ୍ ହୋଇଯାଇଥାଏ। ଯଦି ନିଜେ ହିଁ ଯାଇ ଜଜଙ୍କୁ ନିଜର ଦୋଷ କହିବେ ତେବେ ସିଏ କମ୍ ଦଣ୍ଡ ଦେବେ। ବାବା ମଧ୍ୟ ଏହିପରି କହୁଛନ୍ତି, ଯଦି କେହି ଖରାପ କାମ କରି ଲୁଚାଉଛନ୍ତି ତେବେ ତାଙ୍କୁ କଠୋର ଦଣ୍ଡ ମିଳିଥାଏ। ତେଣୁ ଧର୍ମରାଜଙ୍କ ପାଖରେ କିଛି ଲୁଚାଇବା ଉଚିତ ନୁହେଁ। ଏହିପରି ବହୁତ ଅଛନ୍ତି ଯେଉଁମାନେ ବିକାରରେ ଯାଇ ପୁଣି ଲୁଚିକରି ସଭାରେ ବସିଯାଉଛନ୍ତି, କିନ୍ତୁ ଧର୍ମରାଜଙ୍କ ପାଖରେ କ'ଣ ଲୁଚାଇ ପାରିବେ? ନିଶ୍ଚୟ ନଥିବାରୁ ଏଭଳି ବାବାଙ୍କୁ ମଧ୍ୟ ଠକିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଯଦି ସାକାରଙ୍କୁ ଠକିଦେଲ ତେବେ ନିରାକାର ବାବା ତ ସବୁ ଜାଣିଛନ୍ତି। ତୁମକୁ ଏଇ ଶରୀର ଦ୍ୱାରା ଶିକ୍ଷା ବି ସିଏ ହିଁ ଦେଉଛନ୍ତି। ତୁମକୁ ଅନେକ ପଚାରୁଛନ୍ତି ଯେ ଦାଦାଙ୍କ ଶରୀରରେ ପରମାତ୍ମା କିପରି ଆସୁଛନ୍ତି? ବ୍ରହ୍ମା ବାବା ତ ଗୃହସ୍ଥୀ ଥିଲେ, ତାଙ୍କର ସନ୍ତାନ ଥିଲେ, ଏହାଙ୍କ ଶରୀରରେ କିପରି ଆସୁଛନ୍ତି? କୌଣସି ସାଧୁସନ୍ଥଙ୍କ ଶରୀରରେ କାହିଁକି ଆସୁନାହାନ୍ତି? କିନ୍ତୁ ପରମାତ୍ମାକୁ ତ ପତିତମାନଙ୍କୁ ପବିତ୍ର କରିବାକୁ ପଡ଼ିବ। ଯିଏ ପୂଜାରୀରୁ ପୂଜ୍ୟ କରୁଛନ୍ତି, ଏହା ମଧ୍ୟ ଯେପରି ବାଜଲି ଖେଳୁଛନ୍ତି, ବ୍ରାହ୍ମଣ ହିଁ ଦେବତା, ପୁଣି କ୍ଷତ୍ରିୟ ବୈଶ୍ୟ, ଏହି ବର୍ଣ୍ଣ ମଧ୍ୟ ଭାରତରେ ହିଁ ରହିଛି, ଆଉ କେଉଁଠାରେ ବର୍ଣ୍ଣ ନାହିଁ। ଏବେ ମୁଁ 15 ମିନିଟ୍ ଭାଷଣ କଲି, ଏହିପରି ତୁମେ ମଧ୍ୟ ବୁଝାଇ ପାରିବ। ବାବା ସିଧାସଳଖ କଥା ହେଉଛନ୍ତି। ତୁମେ କହିବ ଯେ ଶିବ ବାବା ଏପରି ବୁଝାଉଛନ୍ତି, ଶିବ ଅଲଗା ଅଟନ୍ତି, ଶଙ୍କର ଅଲଗା ଅଟନ୍ତି। ଏକଥା ବି ସ୍ପଷ୍ଟ ଭାବରେ ବୁଝାଇବାକୁ ହେବ। ଏହା ହେଉଛି ବାବାଙ୍କର ପରିଚୟ। ଯେପରି ଗଭର୍ଣ୍ଣମେଣ୍ଟର ବହି ବାହାରୁଛି who is ହୁ, ଅର୍ଥାତ୍ କିଏ କ'ଣ ବା କିଏ କେଉଁ ପଦବୀରେ ଅଛନ୍ତି, ସେହିଭଳି ସୃଷ୍ଟି ନାଟକରେ ଡ୍ରାମାରେ ଯାହାକୁ ଯେଉଁ ପଦବୀ ମିଳିଛି ତାହା ପୂର୍ବ ନିର୍ଦ୍ଧାରିତ ଅଟେ। ଆମେ କହିବା ଯେ ଉଚ୍ଚରୁ ଉଚ୍ଚ ଶିବ ବାବା, ପୁଣି ବ୍ରହ୍ମା ବିଷ୍ଣୁ ଶଙ୍କର, ପୁଣି ଲକ୍ଷ୍ମୀ ନାରାୟଣ ରାମ ସୀତା ପୁଣି ଅଛନ୍ତି ଧର୍ମ ସ୍ଥାପନ କରିଲା ବାଲା। ଏହି ପ୍ରକାରେ ଦୁନିଆ ପୁରୁଣା ହୋଇଯାଇଥାଏ। ତୁମେ ଦେବତାମାନେ ପୁଣି ବାମ ମାର୍ଗରେ ଚାଲିଯାଉଛ। ଏବେ ବାବା ଆସି ଜାଗ୍ରତ କରୁଛନ୍ତି ଆଉ କହୁଛନ୍ତି ଯେ ସବୁ ମୋତେ ଅର୍ପଣ କରିଦିଅ ଏବଂ ମୋର ମତରେ ଚାଲ। ତାଙ୍କର ମତକୁ ହିଁ ଶ୍ରୀମତ କହିବା। ବାକି ଲକ୍ଷ୍ମୀ ନାରାୟଣ ସୀତାରାମ ଯାହାକୁ ୟାଦ କରୁଛନ୍ତି ସେମାନେ ସମସ୍ତେ ତ ବାମ ମାର୍ଗକୁ ଚାଲିଗଲେ, ତେବେ ଆଉ କିଏ ଶ୍ରୀମତ ଦେଇପାରିବେ? ଭକ୍ତମାନଙ୍କର ମନୋକାମନା ମଧ୍ୟ ବାବା ପୂର୍ଣ୍ଣ କରୁଛନ୍ତି। ଯଦିଓ କେହି କଛମଛ ପ୍ରତି ଭାବନା ରଖୁଛନ୍ତି, ତେବେ ସେମାନଙ୍କର ଭାବନା ମଧ୍ୟ ମୁଁ ପୂର୍ଣ୍ଣ କରୁଛି। ତାର ଅର୍ଥ ଏହା ନୁହେଁ ଯେ ପରମାତ୍ମା ମାଛ କଇଁଛ ସବୁଥିରେ ଅଛନ୍ତି। ବାବା ବହୁତ ରହସ୍ୟ ବୁଝାଉଛନ୍ତି, କିନ୍ତୁ ବୁଝୁଥିବା ଆତ୍ମା କ୍ରମାନୁସାରେ ଅଛନ୍ତି। ତେବେ ପଦ ମଧ୍ୟ କ୍ରମାନୁସାରେ ରହିଛି। ଏଠାରେ ଦୈବୀ ସ୍ୱରାଜ୍ୟ ସ୍ଥାପନ ହେଉଛି, ଧର୍ମ ନୁହେଁ।
କେବଳ ଧର୍ମ ସ୍ଥାପନା ତ ଅନ୍ୟ ଧର୍ମ ପିତାମାନେ କରିଥାନ୍ତି। ଶିବ ବାବା ତ ବ୍ରହ୍ମାଙ୍କ ଦ୍ୱାରା ରାଜାମାନଙ୍କର ରାଜା କରୁଛନ୍ତି। ରାଜାମାନଙ୍କର ରାଜାର ଅର୍ଥ ମଧ୍ୟ ତୁମକୁ ବୁଝାଯାଉଛି। ତୁମକୁ ବିକାରୀ ରାଜାମାନେ ପୂଜା କରୁଛନ୍ତି, ତେବେ ତୁମକୁ କେତେ ବଡ଼ ପଦ ମିଳୁଛି। ବାବାଙ୍କର ମିଠା ମିଠା କଥା ତୁମକୁ ବହୁତ ଭଲ ଲାଗୁଛି। ପୁଣି ଯଦି ଉଠି ବା ପିଇଲ ତେବେ ନିଶା କମ୍ ହୋଇଯାଉଛି। ଯଦି ଗାଁକୁ ଗଲ ତେବେ ନିଶା ଏକଦମ ଓହ୍ଲାଇ ଯାଉଛି। ଏଠାରେ ତ ଯେପରି ତୁମେ ଶିବ ବାବାଙ୍କର ଘରେ ବସିଛ, ସେଠାରେ ରହିବାରୁ ବହୁତ ଫରକ ପଡ଼ିଯାଉଛି। ଯେପରି ସ୍ୱାମୀ ଯେବେ ବିଦେଶ ଯାଇଥାଏ ତେବେ ସ୍ତ୍ରୀ ଲୁହ ଗଡ଼ାଇଥାଏ, ସେମାନେ ତ କୌଣସି ସୁଖ ଦେଉନାହାନ୍ତି। ଏବେ ବାବା ତ ତୁମକୁ କେତେ ସୁଖ ଦେଉଛନ୍ତି। ତେବେ ଏହାକୁ ଛାଡ଼ିବା କଥା ଶୁଣିଲେ ଆଖିରେ ଲୁହ ଆସିଯାଉଛି। ଅନେକ କହୁଛନ୍ତି ଯେ ଆମେ ଏଇଠାରେ ହିଁ ରହିଯିବୁ, ତେବେ ତୁମ ପିଲା ଛୁଆ କୁଆଡ଼େ ଯିବେ? କହୁଛନ୍ତି ଯେ ଆପଣ ସମ୍ଭାଳନ୍ତୁ, ମୁଁ କେତେ ଜଣଙ୍କର ପିଲାଙ୍କୁ ସମ୍ଭାଳିବି? କିନ୍ତୁ ଯଦି ଏଠାରେ ରହୁଛ ରୁହ, ସେବାଯୋଗ୍ୟ ହୁଅ, ତେବେ ତୁମ ପିଲାଙ୍କର ମଧ୍ୟ ପ୍ରବନ୍ଧ ହୋଇଯିବ। ଆରମ୍ଭରୁ କମ୍ ଆତ୍ମା ଥିବାରୁ ତାଙ୍କର ପିଲାମାନଙ୍କୁ ସମ୍ଭାଳୁଥିଲେ, ଏବେ କେତେ ଅଛନ୍ତି। ଯଦି ଏମାନଙ୍କର ପିଲାମାନଙ୍କୁ ବସି ସମ୍ଭାଳିବେ, ସେଥିରୁ ଯଦି କେହି ହଜିଗଲେ କହିବେ ଯେ ଆମର ପିଲାକୁ ହଜାଇ ଦେଲେ। ଯାହାକୁ ସମ୍ଭାଳିବା ପାଇଁ ରଖିବେ ସିଏ ମଧ୍ୟ କହିବେ ଯେ ମୁଁ ଅନ୍ୟମାନଙ୍କର କର୍ମବନ୍ଧନକୁ କାହିଁକି ସମ୍ଭାଳିବି? ତେବେ ତ ଏକମାତ୍ର ଶିବ ସନ୍ତାନକୁ ସମ୍ଭାଳ, ତାହେଲେ ସିଏ ତୁମର ପିଲାମାନଙ୍କୁ ସମ୍ଭାଳିବେ। ବାକି ଏଭଳି ବାବାଙ୍କୁ କେବେ ଛାଡ଼ପତ୍ର ଦିଅ ନାହିଁ। ଏହିପରି ଅନେକ ଛାଡ଼ପତ୍ର ଦେଇଛନ୍ତି, ତେବେ ସେମାନଙ୍କୁ ମୂର୍ଖମାନଙ୍କର ଅବତାର ବୋଲି କହିବା। ଯଦିଓ କୌଣସି ବ୍ରହ୍ମା କୁମାର କୁମାରୀଙ୍କ ଉପରେ ରୁଷି ଯାଉଛ, କିନ୍ତୁ ଶିବ ବାବାଙ୍କ ଉପରେ କେବେ ହେଲେ ରୁଷ ନାହିଁ। ସିଏ ତ ତୁମକୁ ରାଜ୍ୟଭାଗ୍ୟ ଦେବାକୁ ଆସିଛନ୍ତି। ଆଚ୍ଛା, ମିଠା ମିଠା ଶିଖିଲେ ଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ନିଜର ସବୁକିଛି ବାବାଙ୍କୁ ଅର୍ପଣ କରି ପୁରା ଶ୍ରୀମତରେ ଚାଲିବାକୁ ହେବ। କୌଣସି ବି ଖରାପ କାମ କରି ଲୁଚାଉ ନାହିଁ। ଜଜଙ୍କୁ ସତ୍ୟ କଥା କହିବା ଦ୍ୱାରା ଦଣ୍ଡ କମ୍ ହୋଇଯିବ। 2 ନମ୍ବର, ବାବାଙ୍କ ଉପରେ କେବେ ରୁଷିବାର ନାହିଁ। ସେବାଯୋଗ୍ୟ ହେବାର ଅଛି। ନିଜର କର୍ମବନ୍ଧନକୁ ନିଜେ ହିଁ କାଟିବାର ଅଛି। ଆଜିର ବରଦାନ, ସଙ୍ଗମ ଯୁଗର ପ୍ରତ୍ୟେକ ମୁହୂର୍ତ୍ତକୁ ଉତ୍ସବ ରୂପରେ ପାଳନ କରୁଥିବା ସଦା ଉମଙ୍ଗ ଉତ୍ସାହ ସମ୍ପନ୍ନ ଆତ୍ମା ହୁଅ। ଡିଟେଲ, କୌଣସି ବି ଉତ୍ସବ ଉମଙ୍ଗ ଉତ୍ସାହକୁ ବଢ଼ାଇବା ପାଇଁ ହିଁ ପାଳନ କରିଥାନ୍ତି, କିନ୍ତୁ ତୁମ ବ୍ରାହ୍ମଣମାନଙ୍କର ଜୀବନ ହିଁ ଉତ୍ସାହରେ ଭରପୁର ଅଟେ। ଯେପରି ଏହି ଶରୀରରେ ଯଦି ନିଶ୍ୱାସ ପ୍ରଶ୍ୱାସ ଠିକ୍ ଅଛି ତେବେ ଜୀବନ ଅଛି, ସେହିପରି ବ୍ରାହ୍ମଣ ଜୀବନର ନିଶ୍ୱାସ ପ୍ରଶ୍ୱାସ ହିଁ ଉମଙ୍ଗ ଉତ୍ସାହ ଅଟେ। ସେଥିପାଇଁ ସଙ୍ଗମ ଯୁଗର ପ୍ରତ୍ୟେକ ମୁହୂର୍ତ୍ତ ଉତ୍ସବ ଅଟେ, କିନ୍ତୁ ନିଶ୍ୱାସ ପ୍ରଶ୍ୱାସର ଗତି ସର୍ବଦା ଏକା ଭଳି ଏବଂ ନିର୍ମଳ ହେବା ଦରକାର। ଯଦି ନିଶ୍ୱାସର ଗତି ବହୁତ କ୍ଷିପ୍ର ହୋଇଯିବ ବା ବହୁତ ଧୀର ହୋଇଯିବ, ତେବେ ତାକୁ ଯଥାର୍ଥ ଜୀବନ କୁହାଯିବ ନାହିଁ। ତେଣୁ ଚେକ୍ କର ଯେ ବ୍ରାହ୍ମଣ ଜୀବନର ଉମଙ୍ଗ ଉତ୍ସାହର ଗତି ନିର୍ମଳ ଅର୍ଥାତ୍ ସମାନ ଅବସ୍ଥାରେ ରହୁଛି। ଆଜିର ସ୍ଲୋଗାନ, ସର୍ବଶକ୍ତି ରୂପୀ ସମ୍ପତ୍ତିରେ ସମ୍ପନ୍ନ ରହିବା ହିଁ ବ୍ରାହ୍ମଣ ସ୍ୱରୂପର ବିଶେଷତା। ମାତେଶ୍ୱରୀଜୀଙ୍କର ଅମୂଲ୍ୟ ମହାବାକ୍ୟ, ମନୁଷ୍ୟମାନେ ଯେଉଁ ଗୀତ ଗାଉଛନ୍ତି ଯେ ହେ ଗୀତାର ଭଗବାନ, ନିଜର ବଚନ ରକ୍ଷା କରିବାକୁ ଆସ। ବର୍ତ୍ତମାନ ସ୍ୱୟଂ ଗୀତାର ଭଗବାନ ନିଜର କଳ୍ପ ପୂର୍ବର ବଚନ ପାଳନ କରିବା ପାଇଁ ଆସିଛନ୍ତି ଏବଂ କହୁଛନ୍ତି ଯେ ହେ ସନ୍ତାନମାନେ, ଯେବେ ଭାରତରେ ଧର୍ମର ଅତିଗ୍ଳାନି ହୋଇଥାଏ ତେବେ ମୁଁ ସେହି ସମୟରେ ନିଜର ବଚନ ପାଳନ କରିବା ପାଇଁ ନିଶ୍ଚିତ ଆସିଥାଏ। ତେବେ ମୋର ଆସିବାର ଏହି ଅର୍ଥ ନୁହେଁ ଯେ ମୁଁ ଯୁଗେ ଯୁଗେ ଆସୁଛି। ସବୁ ଯୁଗରେ ତ କୌଣସି ଧର୍ମଗ୍ଳାନି ହୋଇନଥାଏ, ଧର୍ମଗ୍ଳାନି ହୋଇଥାଏ ଏଇ କଳିଯୁଗରେ। ତେବେ ଜାଣ ଯେ ପରମାତ୍ମା ଏଇ କଳିଯୁଗରେ ଆସୁଛନ୍ତି ଏବଂ କଳିଯୁଗ ପୁଣି କଳ୍ପ କଳ୍ପ ଆସୁଛି। ତେବେ ଜାଣ ଯେ ମୁଁ କଳ୍ପ କଳ୍ପ ଆସୁଛି। କଳ୍ପରେ ପୁଣି ଚାରୋଟି ଯୁଗ ରହିଛି, ଏହାକୁ ହିଁ କଳ୍ପ କହୁଛନ୍ତି। ଅଧା କଳ୍ପ ସତ୍ୟଯୁଗ, ତ୍ରେତାରେ ସତଗୁଣ ସତ୍ୱପ୍ରଧାନ ରହୁଛନ୍ତି। ସେଠାରେ ପରମାତ୍ମାଙ୍କର ଆସିବାର କୌଣସି ଆବଶ୍ୟକତା ନାହିଁ।
ପୁଣି ତୃତୀୟରେ ଦ୍ୱାପର ଯୁଗରୁ ତ ଅନ୍ୟ ସବୁ ଧର୍ମର ଆସିବା ଆରମ୍ଭ ହୋଇଯାଉଛି। ସେହି ସମୟରେ ମଧ୍ୟ ଅତି ଧର୍ମଗ୍ଳାନି ହେଉନାହିଁ। ତେବେ ଏଥିରୁ ପ୍ରମାଣିତ ହେଉଛି ଯେ ପରମାତ୍ମା ତିନୋଟି ଯାକ ଯୁଗରେ ତ ଆସୁନାହାନ୍ତି। ବାକି ରହିଲା କଳିଯୁଗ। ଏହାର ଅନ୍ତରେ ଅତି ଧର୍ମଗ୍ଳାନି ହୋଇଥାଏ। ସେହି ସମୟରେ ପରମାତ୍ମା ଆସି ଅଧର୍ମର ବିନାଶ କରି ସତଧର୍ମର ସ୍ଥାପନା କରୁଛନ୍ତି। ଯଦି ଦ୍ୱାପରରେ ଆସିଥାନ୍ତେ, ତେବେ ଦ୍ୱାପର ପରେ ତ ଏବେ ସତ୍ୟଯୁଗ ହେବା ଦରକାର, ପୁଣି କଳିଯୁଗ କାହିଁକି ହେଲା? ଏପରି ତ କହିବା ନାହିଁ ଯେ ପରମାତ୍ମା ଘୋର କଳିଯୁଗର ସ୍ଥାପନା କରିଛନ୍ତି, ଏକଥା ତ ହୋଇପାରିବ ନାହିଁ। ସେଥିପାଇଁ ପରମାତ୍ମା କହୁଛନ୍ତି, କେବଳ ମୁଁ ଜାଣେ ଥରେ ମାତ୍ର ଆସି ଅଧର୍ମର ବିନାଶ କରି କଳିଯୁଗର ବିନାଶ କରି ସତ୍ୟଯୁଗର ସ୍ଥାପନା କରୁଛି। ତେବେ ମୋର ଆସିବାର ସମୟ ସଙ୍ଗମ ଯୁଗ ଅଟେ। ଏକଥା ତ ଆମେ ଜାଣିଛୁ ଯେ ମନୁଷ୍ୟ ଆତ୍ମାର ଭାଗ୍ୟ ଗଢ଼ିଲା ବାଲା କିଏ ଏବଂ ପୁଣି ଭାଗ୍ୟକୁ ବିଗାଡ଼ିଲା ବାଲା କିଏ। ଆମେ ଏପରି କହିପାରିବା ନାହିଁ ଯେ ଭାଗ୍ୟ ଗଢ଼ିଲା ବାଲା ବିଗାଡ଼ିଲା ବାଲା ସେଇ ପରମାତ୍ମା ଅଟନ୍ତି। ବାକି ଏହା ନିଶ୍ଚିତ ଅଟେ ଯେ ଭାଗ୍ୟକୁ ଗଢ଼ିଲା ବାଲା ପରମାତ୍ମା ଅଟନ୍ତି ଏବଂ ଭାଗ୍ୟକୁ ବିଗାଡ଼ିଲା ବାଲା ନିଜେ ମନୁଷ୍ୟ ଅଟେ। ତେବେ ଏହି ଭାଗ୍ୟ ତିଆରି ହେଲା କିପରି, ପୁଣି ପତିତ ହେଲା କିପରି, ଏହା ଉପରେ ବୁଝାଯାଉଛି। ମନୁଷ୍ୟ ଯେବେ ନିଜକୁ ଜାଣୁଛନ୍ତି ଏବଂ ପବିତ୍ର ହେଉଛନ୍ତି, ତେବେ ପୁଣି ଥରେ ବିଗିଡ଼ି ଯାଇଥିବା ଭାଗ୍ୟକୁ ଗଢ଼ୁଛନ୍ତି। ଯେତେବେଳେ ଆମେ ବିଗିଡ଼ି ଯାଇଥିବା ଭାଗ୍ୟ ବୋଲି କହୁଛୁ, ତେବେ ଏଥିରୁ ପ୍ରମାଣିତ ହେଉଛି ଯେ କୌଣସି ସମୟରେ ଆମର ଭାଗ୍ୟ ଗଢ଼ି ହୋଇଥିଲା, ଯାହା ପୁଣି ଏବେ ବିଗିଡ଼ି ଯାଇଛି। ଏବେ ସେଇ ବିଗିଡ଼ି ଯାଇଥିବା ଭାଗ୍ୟକୁ ପରମାତ୍ମା ନିଜେ ଆସି ଗଢ଼ୁଛନ୍ତି। ଏବେ କେହି କେହି କହୁଛନ୍ତି ଯେ ପରମାତ୍ମା ନିଜେ ତ ନିରାକାର ଅଟନ୍ତି, ସିଏ ଆମର ଭାଗ୍ୟ କିପରି ଗଢ଼ିବେ? ଏହା ଉପରେ ବୁଝାଯାଉଛି ନିରାକାର ପରମାତ୍ମା କିପରି ନିଜର ସାକାର ବ୍ରହ୍ମାଙ୍କର ଶରୀର ଦ୍ୱାରା ଅବିନାଶୀ ଜ୍ଞାନ ଦ୍ୱାରା ଆମର ବିଗିଡ଼ି ଯାଇଥିବା ଭାଗ୍ୟକୁ ଗଢ଼ୁଛନ୍ତି। ଏହି ଜ୍ଞାନ ଦେବା ହେଉଛି ପରମାତ୍ମାଙ୍କର କାମ। ବାକି ମନୁଷ୍ୟ ଆତ୍ମାମାନେ ପରସ୍ପର ଭାଗ୍ୟକୁ ଜାଗ୍ରତ କରିପାରିବେ ନାହିଁ। ଭାଗ୍ୟକୁ ଜାଗ୍ରତ କରିଲା ବାଲା ଏକମାତ୍ର ହିଁ ପରମାତ୍ମା ଅଟନ୍ତି। ସେଥିପାଇଁ ତ ତାଙ୍କର ସ୍ମୃତିଚିହ୍ନ ମନ୍ଦିର ରୂପରେ ତିଆରି ହୋଇଛି। ଆଚ୍ଛା, ଓମ୍ ଶାନ୍ତି।